ନେପାଳ କାଠମାଣ୍ଡୁରେ ଅନୁଷ୍ଠିତ ଏସିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସ୍ଵର୍ଣ ପଦକ ହାସଲ କରିଛନ୍ତି ଯାଜପୁରର ଅମିତ ଭୂୟାଁ। ନେପାଳରେ ସଫଳତା ସାଉଁଟିବା ପରେ ଜନ୍ମମାଟିକୁ ଫେରିଛନ୍ତି ଅମିତ। ଘରକୁ ଫେରିବା ପରେ ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଫୁଲତୋଡ଼ା ଦେଇ କେକ୍ କାଟି ଅମିତଙ୍କୁ ସ୍ୱାଗତ କରାଯାଇଥିଲା। ଅମିତଙ୍କ ଉପଲବ୍ଧିରେ ପରିବାର ସହ ଅଞ୍ଚଳବାସୀ ମଧ୍ୟ ଖୁସି।
ଦେଖନ୍ତୁ, 15 ବର୍ଷ ଯାତ୍ରା ଦେଲା ପରେ ମୋ ଲାଇଫରେ ଷ୍ଟ୍ରଗଲ୍ ଅଛି, କଷ୍ଟ ଅଛି, ସବୁ ଜିନିଷ ସଂଘର୍ଷ କରିଛି। ମୁଁ ଆଜି ଆସିଛି। Thank you so much. ବହୁତ ମୋତେ ଫଳ ମିଳିଛି ତାର। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କୁ ମୁଁ ଏଇଆ ଆଡ଼ଭାଇସ୍ କରିବି ଯେ ଆପଣ ପେସେନ୍ସ ରଖନ୍ତୁ, ପରିଶ୍ରମ କରି ଚାଲନ୍ତୁ, ଫଳ ନିଶ୍ଚୟ ମିଳିବ।
ଚାହୁଁଛୁ ଆମ ସ୍ୱପ୍ନ ଯୋଉଟା ଆଜି କରିକି ଭାଇ ଦେଖେଇଛନ୍ତି, ସେ ଆଜି ଆମ ପାଖକୁ ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ତାଙ୍କୁ ଦେଖିକି ବି ଜିମ୍ର ବହୁତ ପିଲା ଆଜି ମୋଟିଭେଟ ହେଇଛନ୍ତି ଆଉ ତାଙ୍କ ଭଳିଆ ହେବେ ବୋଲି, ଆଗକୁ ଦେଶର ନାଁ, ରାଜ୍ୟର, ଜିଲ୍ଲାର ନାଁ ଗର୍ବ କରିବେ ବୋଲି ବହୁତ ପିଲା ମନରେ ପ୍ରତିଶ୍ରୁତି ଧରିଛନ୍ତି।